ରାଜନୀତିର ଯୁବ ଆଇକନ୍, ଜଣେ ଦକ୍ଷ ସଂଗଠକ, ଯୁବ ଛାତ୍ରମାନଙ୍କୁ ସୁସଂଗଠିତ କରି ନିଜର ଦବଦବା ଜାହିର କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ମହିଳା ଚେହେରା ହେଉଛନ୍ତି ରଞ୍ଜିତା ସାହୁ। ଗଞ୍ଜାମ କୋଦଳାରୁ ଆରମ୍ଭ କରିଛନ୍ତି ଯୁବ ସଂଗଠନ, ଆଉ ଏବେ ପୁରା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚିତ ଓ ଲୋକାଦୃତ ହୋଇଛି ତାଙ୍କର ସଂଗଠନ। ହଜାର ହଜାର ଯୁବଗୋଷ୍ଠୀଙ୍କୁ ଏକାଠି କରି କବିସୂର୍ଯ୍ୟନଗରର ଉନ୍ନତି ପାଇଁ ନେଇଛନ୍ତି ଶପଥ। ଏଭଳି ଏକ ଚର୍ଚ୍ଚିତ ଚେହେରା ଭୁବନେଶ୍ୱରଠାରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପକ୍ଷରୁ ଆୟୋଜିତ ପ୍ୟାନେଲରେ ଅତିଥି ଭାବେ ଯୋଗଦେଇ ଯୁବ ଦିଗ୍ଦର୍ଶକ ଭାବେ ବାର୍ତ୍ତା ପ୍ରଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ତାଙ୍କୁ ନେଇ ଏବେ ପୁରା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କେହି କେହି କହନ୍ତି, ଆଗାମୀ 2024 ସାଧାରଣ ନିର୍ବାଚନରେ ରଞ୍ଜିତା ହୋଇପାରନ୍ତି ବିଧାୟିକା ପ୍ରାର୍ଥୀ, ନେଇପାରନ୍ତି ଏକ ପ୍ରମୁଖ ସ୍ଥାନ।
କଲେଜରେ ପଢ଼ିବା ଦରକାର, ଆମେ ୱେଲ୍ ଇନଫର୍ମ ହେବା ଦରକାର, ଆମ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସର୍ବପ୍ରଥମେ ରାଜନୀତିକି ଯିବା ପାଇଁ ଆମ ରାଇଟ୍ସ, ଆମ ଡ୍ୟୁଟିଜ୍, ଆମର ସୋସାଇଟି ପାଇଁ ଆମର କ'ଣ ଅବଦାନ ରହିବା ଦରକାର, ସେ ସବୁ ବିଷୟରେ ଆମେ କଲେଜ ସ୍କୁଲରୁ ହିଁ ଜାଣିବା ଦରକାର। They are doing politics here. Second କଥା, ପଲିଟିକ୍ସ କେମିତି ଶିଖିବେ ୟୁଥ୍ ମାନେ? ଦେଖନ୍ତୁ, ଏଇଟା ଗୋଟେ ଜିନିଷ।